ଦୁଃସାଧ୍ୟ ରୋଗ ପାଇଁ ବେଷ୍ଟ ଫିଲ୍ଡର। ବଡ଼ ରୋଗରେ ପୀଡ଼ିତ ଏହି ପ୍ରଖ୍ୟାତ କ୍ରିକେଟର, ସେଥିପାଇଁ ସେ ଉଡ଼ନ୍ତା କ୍ୟାଚ୍ ନିଅନ୍ତି, ଯାହା ବିଶ୍ୱରେ ଏବେ ଚହଳ ସୃଷ୍ଟି କରିଛି ନ୍ୟୁଜିଲାଣ୍ଡର ଏହି ଷ୍ଟାର ଖେଳାଳି। ତ ଜାଣିବା ତାଙ୍କ ବିଷୟରେ, ତାଙ୍କୁ କେଉଁ ରୋଗ ହୋଇଛି, ରୋଗ ପାଇଁକି ସେ ଉଡ଼ି ଉଡ଼ି କ୍ୟାଚ୍ ନେଉଛନ୍ତି, ବର୍ତ୍ତମାନ ତାଙ୍କର ବିଶ୍ୱରେ ଚର୍ଚ୍ଚା ହେବାରେ ଲାଗିଛି। ତ ଜାଣିବା ତାଙ୍କ ବାବଦରେ ଏଇ ଭିଡ଼ିଓରେ। ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ସରି ସାରିଛି ମିନି ବିଶ୍ୱକପ୍ ଚାମ୍ପିୟନ୍ସ ଟ୍ରଫି। ଭାରତ ଚାମ୍ପିୟନ୍ସ ଟ୍ରଫି ଜିତି ସାରା ବିଶ୍ୱରେ ନିଜ ଦବଦବା ମଧ୍ୟ ଜାହିର କରିଛି। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟିମ୍ ଇଣ୍ଡିଆର ଦମଦମା ବିଜୟ ଦୀର୍ଘ 12 ବର୍ଷ ପରେ ଘରକୁ ଫେରାଇ ଆଣିଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। ଏହି କ୍ରମରେ ଚାମ୍ପିୟନ୍ସ ଟ୍ରଫିର ଜଣେ ଷ୍ଟାର ଖେଳାଳିଙ୍କ ରୋଚକ କାହାଣୀ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ପ୍ରକାଶ ଥାଉ ଯେ ଚଳିତ ଚାମ୍ପିୟନ୍ସ ଟ୍ରଫି ପ୍ରତିଯୋଗିତାରେ ନ୍ୟୁଜିଲାଣ୍ଡର ଖେଳାଳି ଗ୍ଲେନ ଫିଲିପ୍ସ ଅନେକ ଅସାଧାରଣ କ୍ୟାଚ୍ ଧରିବାରେ ଦେଖିବାକୁ ମିଳିଥିଲା। ନିଜେ ଠିଆ ହୋଇଥିବା ସ୍ଥାନରୁ 4, 5 କିମ୍ବା 5 ଫୁଟ ଉଚ୍ଚତା ଯାଇଥିବା କ୍ୟାଚ୍କୁ ସବୁଠୁ ବେଶ ସହଜରେ ସେ ଧରିପାରୁଥିଲେ। ଦକ୍ଷିଣ ଆଫ୍ରିକାର ପ୍ରତିଷ୍ଠିତ ଜଣ୍ଟି ରୋଡ୍ସଙ୍କର ଅବସର ନେବା ପରେ ଦୀର୍ଘ ଦିନରେ ସମସ୍ତଙ୍କୁ ପ୍ରଭାବିତ କଲା ପରି ଜଣେ ଫିଲ୍ଡର ବୋଧହୁଏ ପ୍ରଥମ ଥର ପାଇଁ ବିଶ୍ୱରେ ଦେଖୁଛି। ଡ୍ରାଇଭ୍ ମାରି ଫିଲ୍ଡିଂ କରିବା ଏବଂ ଅସମ୍ଭବ କ୍ୟାଚ୍କୁ ଧରି ମ୍ୟାଚ୍ର ମୋଡ଼ ବଦଳାଇବାରେ କ୍ଷମତା ରଖିଛନ୍ତି ଗ୍ଲେନ ଫିଲିପ୍ସ। ଉଡ଼ନ୍ତା ଚିଲ ଭଳି ଉଡ଼ିକି କ୍ୟାଚ୍ ଧରୁଛନ୍ତି ଗ୍ଲେନ ଫିଲିପ୍ସ। ତେବେ ଫିଲିପ୍ସଙ୍କର ଏହି ଅପୂର୍ବ କୃତିତ୍ୱ ପଛରେ କିଛି ସ୍ୱତନ୍ତ୍ର ତାଲିମ ନୁହେଁ, ବରଂ ଧ୍ୟାନ ରହିତ ଅସକ୍ରିୟତା ବିକାର ନାମକ ଏକ ସ୍ନାୟବିକ ଦୁର୍ବଳତା ଜନିତ ରୋଗରେ ପ୍ରଭାବିତ ଯୋଗୁଁ ଘଟୁଛି ବୋଲି ଅନେକ ଜାଣିନଥିବେ। ଉଡ଼ନ୍ତା ଚିଲ ଭଳି କ୍ୟାଚ୍ କରୁଥିବା ଗ୍ଲେନ ଫିଲିପ୍ସ ଅଦ୍ଭୁତ ଧରଣର କ୍ୟାଚ୍ ପଛରେ ରହିଛି ଏକ ଅଦ୍ଭୁତ ରୋଗ, ଯାହା ତାଙ୍କର ଦୁର୍ଭାଗ୍ୟ ନୁହେଁ ବରଂ ସୌଭାଗ୍ୟ ସାଜିଛି। ଖୁବ୍ ଛୋଟବେଳୁ ଗ୍ଲେନ ଫିଲିପ୍ସ ଧ୍ୟାନ ରହିତ ଅତିସକ୍ରିୟତା ଜନିତ ବିକାର ମାନେ ADHD ର ଶିକାର ହୋଇଥିବା ବେଳେ ଏହାକୁ ଇଂରାଜୀରେ ADH ବା ଆଟେନସନ ଡେଫିସିଟ୍ ହାଇପର ଆକ୍ଟିଭ ଡିସଅର୍ଡର ବୋଲି କୁହାଯାଏ। ଏଥିରେ ଜଣେ ଚେଷ୍ଟା କଲେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ଧ୍ୟାନ ଦେଇ କୌଣସି କାମ କରିପାରେ ନାହିଁ, ଗୋଟିଏ ଜାଗାରେ ସ୍ଥିର ହୋଇ ବସିପାରେ ନାହିଁ, ବରଂ ଦିନସାରା ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲାବୁଲି କରୁଥାଏ। ଗ୍ଲେନ ଫିଲିପ୍ସଙ୍କ ମତରେ ଏହି ADHD ତାଙ୍କର ଭାଗ୍ୟ ଖୋଲି ଦେଇଛି। ଏହି ରୋଗ ହିଁ ତାଙ୍କୁ ଅନେକ ସୁବିଧା ଯୋଗାଇଛି, ତାଙ୍କର ଲୋକପ୍ରିୟତାର କାରଣ ମଧ୍ୟ ସାଜିଛି। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଘୋଡ଼ା ସବାରି, ତୀରନ୍ଦାଜି ଆଦି ଖେଳିଥିଲେ ମାତ୍ର ସର୍ବାଧିକ ସଫଳତା ତାଙ୍କୁ କ୍ରିକେଟରେ ହିଁ ମିଳିଥିଲା। ବିଭିନ୍ନ ସମସ୍ୟାକୁ ଭିନ୍ନ ଭାବେ ଦେଖିବା ଏବଂ ଏହାକୁ ତ୍ୱରିତ ଭାବରେ ସମାଧାନ କରିବା ପାଇଁ ପ୍ରଥମେ ପଦକ୍ଷେପ ନେବାରେ ADHD ରୋଗରେ ପୀଡ଼ିତ ବ୍ୟକ୍ତି ବେଶ ସହଜରେ ଅନୁଭବ କରେ। ଏଥିରେ ଆସିବାକୁ ଥିବା ସମ୍ଭାବ୍ୟ ବିପଦ ବିଷୟରେ ମଧ୍ୟ ଜଣାନଥାଏ କିମ୍ବା ଜଣାଇଥିଲେ ବି ସେ ରିସ୍କ ନେବାକୁ ତଥାପି ସାହସ ଦେଖାଇଥାନ୍ତି। ADHD ରୋଗ ଏହି ବିଶେଷତା କାରଣ ହିଁ ଗ୍ଲେନ ଫିଲିପ୍ସ ପଡ଼ିଆ ଭିତରେ ଅସାଧ୍ୟ କ୍ୟାଚ୍ ସବୁ ନେବାକୁ ସାହସ କରିପାରୁଛନ୍ତି। ଏଥିପାଇଁ ତାଙ୍କୁ କେତେବେଳେ ଅଧିକ ଉଚ୍ଚକୁ ଡେଇଁବାକୁ ପଡୁଛି ତ ଆଉ କେତେବେଳେ ତାଙ୍କୁ ଲମ୍ବା ଦୌଡ଼ିବାକୁ ପଡୁଛି। ଦକ୍ଷିଣ ଆଫ୍ରିକା ଜନ୍ମିତ ଏହି ଖେଳାଳି ଯଦିଓ ନିଜ ଜୀବନରେ ବେଶ ସଫଳତା ହୋଇପାରିଛନ୍ତି, କିନ୍ତୁ ସେଥିପାଇଁ ବି କିଛି ଶ୍ରେୟ ଏହି ବିକାରକୁ ଦେବା ଆବଶ୍ୟକ। ତମାମ ବିଶ୍ୱର 15% ଲୋକ ସ୍ନାୟବିକ ଦୁର୍ବଳତାର ଶିକାର ହୋଇଥାନ୍ତି। ଏହା ଭିତରେ ଆର୍ଟିମସ ପରି ଲୋକ ବି ଅଛନ୍ତି, ଯେଉଁମାନେ ପୃଥିବୀକୁ କିଛି ଭିନ୍ନ ଦୃଷ୍ଟିରୁ ଦେଖିବା ଏବଂ ଭିନ୍ନ ଭାବରେ ବୁଝିଥାନ୍ତି। ସାଧାରଣ ଲୋକେ ନିଜର ସୁବିଧା ପାଇଁ ପୃଥିବୀକୁ ଯେପରି ପରିଚାଳନା କରୁଛନ୍ତି, ତାହା ଏହି ସ୍ନାୟବିକ ଦୁର୍ବଳତାର ଶିକାର ହୋଇଥିବା ଲୋକମାନଙ୍କର ବୁଝିବା କ୍ଷମତା ବାହାରେ ଥାଏ। ତଥାପି ନିଜର ଚେଷ୍ଟା ବଳରେ ସେମାନେ କ୍ରୀଡ଼ାରେ ହିଁ ନିଜକୁ ପରିପ୍ରକାଶ କରିବା ପାଇଁ ବାଟ ଖୋଜନ୍ତି। ଆଉ ଗ୍ଲେନ ଫିଲିପ୍ସ ମଧ୍ୟ ସେମାନଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ଆଦର୍ଶ ନିଶ୍ଚୟ। ଯେଉଁ ଦର୍ଶକ ବନ୍ଧୁ, ସାରା ବିଶ୍ୱ ଦେଖିଛି ଗ୍ଲେନ ଫିଲିପ୍ସ ଯେଉଁ ଉଡ଼ନ୍ତା କ୍ୟାଚ୍, ଚାମ୍ପିୟନ୍ସ ଟ୍ରଫିରେ ଯେଉଁ ଭଳିଆ କ୍ୟାଚ୍ ସେ ନେଇଥିଲେ, ବିରାଟ କୋହଲି, ଶୁଭମନ ଗିଲ୍ ଆଉ ବହୁତ ମସ୍ତ ମସ୍ତ କ୍ୟାଚ୍ ସେ ତାଙ୍କର ଇଣ୍ଟରନ୍ୟାସନାଲ କ୍ୟାରିୟର ନେଇଛନ୍ତି, ଯାହା ଆଚମ୍ବିତ ମାନେ ସମସ୍ତଙ୍କୁ ଆଚମ୍ବିତ କରିଦେଇଥାଏ। ତା ପଛରେ ରହିଛି ତାଙ୍କର କିଛି ଦୁଃସାଧ୍ୟ ରୋଗ। ଯେଉଁ ଦର୍ଶକ ବନ୍ଧୁ, ADHD ମାନେ ଧ୍ୟାନ ରହିତ ଅସକ୍ରିୟତା ଶିକାର କରି ମାନେ ଏଇଭଳିଆ ରୋଗ ଗ୍ଲେନ ଫିଲିପ୍ସକୁ ହେଇଛି, ଯାହାକି ମାନେ ତାଙ୍କର ସ୍ନାୟୁକୁ ମାନେ ସେ ସବୁ ତାଙ୍କର ମସ୍ତିଷ୍କକୁ ମନକୁ ତାଙ୍କର ବଦଳାଇ ଦେଇଥାଏ। ସେ କେତେବେଳେ ଚଳଚଞ୍ଚଳ ହେଇ ରହିବାକୁ ଚାହାନ୍ତି, କେତେବେଳେ କେଉଁ ଜାଗାରେ ବସିକି ରହିବାକୁ ଚାହାନ୍ତି ନାହିଁ। ସଦାବେଳେ ସେ ଏପଟ ସେପଟ ଚାଲିବାକୁ, ଦୌଡ଼ିବାକୁ ସେ ପସନ୍ଦ କରନ୍ତି। ଜାଣି ଶୁଣନ୍ତୁ, ତାଙ୍କର ଏହି ସ୍ନାୟୁବିକତା ରୋଗ ଯୋଗୁଁ ହିଁ ସେ ଏଭଳି ଅଦ୍ଭୁତ କ୍ୟାଚ୍ ନେଇପାରୁଛନ୍ତି ବୋଲି ମୋତେ ବହୁତ ଜୋରରେ ଚର୍ଚ୍ଚା ହେଉଛି। ଏମିତି ବିରଳ ରେକର୍ଡ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟ କ୍ରିକେଟରେ ନୁହଁ, ବିଶ୍ୱରେ ମଧ୍ୟ ଏମିତି ଦେଖିବାକୁ ମିଳିଛି ଯେ 15ରୁ 20 ଆଥଲେଟ୍ ମଧ୍ୟ ଏମିତି ରୋଗ ଅଛି, ଯିଏକି ମାନେ ଏମିତି ତାଙ୍କର ମାନବିକତା ରୋଗକୁ ସେ ସଫଳତା ହୋଇପାରିଛନ୍ତି। ସେମିତି ମଧ୍ୟ ଏକ ବଡ଼ ଖୁଲାସା ହେଉଛି କି ଗ୍ଲେନ ଫିଲିପ୍ସକୁ ମଧ୍ୟ ଏହି ରୋଗ ହୋଇଛି, ଯାହାଦ୍ୱାରା ସେ ଏବେ ଅଦ୍ଭୁତ କ୍ୟାଚ୍ ନେଇପାରୁଛନ୍ତି। ଜାଣ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।